ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁଙ୍କୁ ଜାମିନ ମିଳିଛି। ହାଇକୋର୍ଟରୁ ଜଗବନ୍ଧୁ ଚାନ୍ଦଙ୍କୁ ଜାମିନ ମିଳିଥିବା ନେଇ କୁହାଯାଉଛି। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ଗିରଫ ମାମଲାରେ ଇଏ ହେଉଛି ଏକ ଅପଡେଟ୍। ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମିଳିଛି ଜାମିନ। ହାଇକୋର୍ଟରୁ ଏହି ଜାମିନ ମିଳିଥିବା ନେଇ କୁହାଯାଉଛି। ତେବେ ବିଶେଷ ଭାବରେ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁ ତାଙ୍କୁ ଜାମିନ ମିଳିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ଦେଇଥିବା ଏତଲା ମାମଲାରେ ତାଙ୍କୁ ଜାମିନ ମିଳିଛି। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ଗିରଫ ମାମଲା, ଯେଉଁ ମାମଲାକୁ ନେଇ ସାରା ରାଜ୍ୟରେ ଝଡ଼ ଉଠିଥିଲା ଏବଂ ଅନେକ ରାଜନୈତିକ ବ୍ୟକ୍ତିବିଶେଷଙ୍କର ନାଁ ମଧ୍ୟ ଏଥିରେ ଯୋଡ଼ି ହୋଇଥିଲା। ଏହାରି ଭିତରେ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁଙ୍କୁ ଜାମିନ ମିଳିଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବିଶେଷ ଭାବରେ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁଙ୍କୁ ଜାମିନ ମିଳିଛି ଏବଂ ଯାହା କୁହାଯାଉଛି କି ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଅପଡେଟ୍ କ'ଣ ରହୁଛି ଏ ବାବଦରେ?
ହଁ, ଦେଖନ୍ତୁ, ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବେ ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ଜଗବନ୍ଧୁଙ୍କ ନାଁରେ ଯୋଉ ଅଭିଯୋଗ ଆଣିଥିଲେ, ସେଇ ଅଭିଯୋଗ ଆଧାରରେ ସେଇ ମାମଲାରେ ଜଗବନ୍ଧୁଙ୍କୁ ଜାମିନ ମିଳିଛି। ତେବେ ଜଗବନ୍ଧୁଙ୍କ ନାଁରେ ଏହି ଅଭିଯୋଗଟି ହେବା ପରେ ଜଗବନ୍ଧୁ ଏବେ ଜେଲରେ ଅଛନ୍ତି ଏବଂ ଜଗବନ୍ଧୁଙ୍କ ନାଁରେ ନିର୍ଦ୍ଦିଷ୍ଟ ଅଭିଯୋଗଟି ଏଇଆ ଥିଲା କି ଶ୍ରଦ୍ଧାଞ୍ଜଳି ଅଭିଯୋଗ ଆଣିଥିଲେ କି ତାଙ୍କୁ ସେ ଅନ୍ୟ କାହା ପାଖକୁ ପଠାଉଥିଲେ ଏବଂ ଯେଉଁ କଥା ଅର୍ଚ୍ଚନା କରୁଥିଲେ କିମ୍ବା ଅର୍ଚ୍ଚନାଙ୍କ ସହିତ ତାଙ୍କର ସମ୍ପର୍କ କଣ ଥିଲା, ଏସବୁ ଦର୍ଶାଯାଉଥିଲା। ଅର୍ଥାତ୍ କୋଉଠି ନା କୋଉଠି ଶ୍ରଦ୍ଧାଞ୍ଜଳିଙ୍କୁ ସେମାନେ ଅନ୍ୟମାନଙ୍କ ସହିତ ମିଳାମିଶା କରିବା ପାଇଁ କିମ୍ବା ଟଙ୍କା କାରବାର କରିବା ପାଇଁ ସେମାନେ ବାଧ୍ୟ କରୁଥିଲେ ବୋଲି ଅଭିଯୋଗ ଆଣିଥିଲେ। ହେଲେ ମାନ୍ୟବର କୋର୍ଟ ଖଣ୍ଡଗିରି ଥାନାରେ ଜଗବନ୍ଧୁଙ୍କ ନାଁରେ ଯୋଉ ଅଭିଯୋଗଟି ଥିଲା, ସେଇ ଅଭିଯୋଗ ଆଧାରରେ ପୋଲିସ ତାଙ୍କ ବିରୁଦ୍ଧରେ କଣ ପ୍ରମାଣ ପାଇଛି ଜଗବନ୍ଧୁଙ୍କ ନାଁରେ ଅଭିଯୋଗ ଆସିବା ପରେ ତଦନ୍ତ କରି ସେ ନେଇ ଚାର୍ଜସିଟ୍ ଦାଖଲ କରିବା ପାଇଁ କହିଥିଲେ। ତେଣୁ ଯେତେବେଳେ ଖଣ୍ଡଗିରି ଥାନା ଚାର୍ଜସିଟ୍ ଦାଖଲ କରିଥିଲା ଏବଂ ଶ୍ରଦ୍ଧାଞ୍ଜଳି ଜଗବନ୍ଧୁଙ୍କ ନାଁରେ ଯୋଉ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗରେ ସେଭଳି କୌଣସି ପ୍ରମାଣ ଏଭଳି ମିଳିନଥିଲା କି ଯାହାଦ୍ୱାରା ଜଗବନ୍ଧୁଙ୍କୁ ସମ୍ପୂର୍ଣ୍ଣ ରୂପେ ଦୋଷୀ ବୋଲି ଦର୍ଶାଯାଇ ପାରିବ। ତେବେ ମାନ୍ୟବର କୋର୍ଟ ଯେହେତୁ ବର୍ତ୍ତମାନ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ରାଜ୍ୟରେ ସେତେବେଳେ ହଲଚଲ ସୃଷ୍ଟି କରିଥିଲା, ବିଭିନ୍ନ ଲୋକଙ୍କର ସମ୍ପୃକ୍ତି ନେଇ ସନ୍ଦେହ ସୃଷ୍ଟି ହୋଇଥିଲା, ତେଣୁ ମାନ୍ୟବର କୋର୍ଟ ଜଗବନ୍ଧୁ ଚାନ୍ଦଙ୍କୁ ଜାମିନ ଯଦିଓ ପ୍ରଦାନ କରିଛନ୍ତି, କିନ୍ତୁ ଏଥିରେ କେତେକ ସର୍ତ୍ତ ରହିଛି କି ସେ ତଦନ୍ତକୁ ପ୍ରଭାବିତ କରିବେ ନାହିଁ, ତଦନ୍ତର କୌଣସି ସାକ୍ଷୀ ପ୍ରମାଣ ରହିଛନ୍ତି ତାଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ ନାହିଁ, ରାଜ୍ୟ ବାହାରକୁ ଯିବେ ନାହିଁ ଏବଂ ନିୟମିତ ଭାବେ ଯଦି ତଦନ୍ତରେ ଆଉ କିଛି ଆବଶ୍ୟକ ପଡେ ତେବେ ପୋଲିସକୁ କୋଅପରେଟ କରିବେ। ତେଣୁ ବର୍ତ୍ତମାନ ସମୟରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଜାମିନ ମିଳିବା ଇଏ ଗୋଟିଏ ପ୍ରକାର ଆମେ କହିପାରିବା କି ଜଗବନ୍ଧୁ ଚାନ୍ଦଙ୍କ ପ୍ରତି ଆଶ୍ୱସ୍ତ ହେଇପାରେ। ହେଲେ ଏଇ ଘଟଣାରେ ଅନ୍ୟ ଯୋଉ ଅଭିଯୁକ୍ତମାନେ ରହିଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ହାଇକୋର୍ଟରୁ ଜାମିନ ପାଇବା ପାଇଁ ମଧ୍ୟ ଦ୍ୱାରସ୍ଥ ହୋଇସାରିଛନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଜଗବନ୍ଧୁଙ୍କ ସହିତ ଜଗବନ୍ଧୁଙ୍କର ଯିଏ ବନ୍ଧୁ ଥିଲେ ଖଗେଶ୍ୱର, ସେ ମଧ୍ୟ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ। ହେଲେ ତାଙ୍କର ହାଇକୋର୍ଟରେ ଜାମିନ ଏପର୍ଯ୍ୟନ୍ତ ସେଭଳି କୌଣସି ସ୍ଥିର ହୋଇନି, ତାଙ୍କୁ ଜାମିନ ମିଳିବ କି ନ ମିଳିବ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ତିନି ଜଣ ରହିଛନ୍ତି ଜେଲରେ, ଗୋଟିଏ ହେଉଛନ୍ତି ଜଗବନ୍ଧୁ, ଗୋଟିଏ ହେଉଛନ୍ତି ଖଗେଶ୍ୱର ଏବଂ ଗୋଟିଏ ହେଉଛନ୍ତି ଅର୍ଚ୍ଚନା। ତେଣୁ ନିହାତି ଭାବେ ଏ ତିନି ଜଣଙ୍କ ମଧ୍ୟରୁ ଯେତେବେଳେ ଜଗବନ୍ଧୁଙ୍କୁ ଜାମିନ ମିଳୁଛି, ତେବେ ପରବର୍ତ୍ତୀ ସମୟରେ ଆଶା କରାଯାଉଛି କି ପୋଲିସ ଯୋଉ ଏ ଘଟଣା ତଦନ୍ତ କରୁଛି କିମ୍ବା ଯେଉଁମାନେ ଯୋଉ ତଦନ୍ତ ଗୁଡିକ ଚାଲିଛି ବର୍ତ୍ତମାନ ସମୟରେ ଇଡି ବି ତଦନ୍ତ କରୁଥିଲା, ତେଣୁ ଅର୍ଚ୍ଚନା ଏବଂ ଖଗେଶ୍ୱର ମଧ୍ୟ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଯଦି ଅଧିକ ତଥ୍ୟ ପ୍ରମାଣ ନ ମିଳେ, ତେଣୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଜାମିନ ମିଳିପାରେ। ତେଣୁ ବର୍ତ୍ତମାନ ସମୟରେ ଖଗେଶ୍ୱରକୁ ଖଣ୍ଡଗିରି ଥାନା ମାମଲାରେ ଜାମିନ ମିଳିଲା ଏବଂ ଅନ୍ୟପଟେ ଆଗକୁ ଏମାନଙ୍କ ନାଁରେ ଆଉ କୌଣସି ନୂଆ ଅଭିଯୋଗ ମଧ୍ୟ ଆମେ ଦେଖୁନୁ ଯେ ସେତେବେଳେ ଯେମିତି ଅଭିଯୋଗ ତାଙ୍କ ବିରୁଦ୍ଧରେ ବାରମ୍ବାର ଆସୁଥିଲା, ଏକାଧିକ ଲୋକଙ୍କୁ ଜେରା କରାଯାଉଥିଲା, ହେଲେ ବର୍ତ୍ତମାନ ସମୟରେ ସେଭଳି କୌଣସି ଅଭିଯୋଗ ଆଉ ଆସୁନାହିଁ ଏବଂ ଯେଉଁ ସବୁ ତଥ୍ୟ ପ୍ରମାଣ ମିଳିଛି ସେଇ ଆଧାରରେ ତାଙ୍କୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା ନିହାତି ରୂପେ ମଧ୍ୟ ଯୋଉ ତଦନ୍ତକାରୀ ସଂସ୍ଥା ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ହେଲେ ବର୍ତ୍ତମାନ ସମୟରେ ଜଗବନ୍ଧୁ ଚାନ୍ଦଙ୍କୁ ଜାମିନ ମିଳିବା ହାଇକୋର୍ଟରୁ ନିହାତି ଭାବେ ଇଏ ଜଗବନ୍ଧୁଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ। ଏବଂ ପୂର୍ବରୁ ମଧ୍ୟ ଜଗବନ୍ଧୁ ଯେତେବେଳେ ଏ ଘଟଣା ଉଠିଥିଲା, ଜଗବନ୍ଧୁ ଗିରଫ ହୋଇନଥିଲେ, ସେତେବେଳେ ମଧ୍ୟ ଜଗବନ୍ଧୁ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦର୍ଶାଇଥିଲେ। କୋର୍ଟ ସେ କଥା ମଧ୍ୟ ଦର୍ଶାଇଛନ୍ତି କି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ତେଣୁ ସବୁ ଦିଗକୁ ଦୃଷ୍ଟି ଦେଇ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆଉ ଦୁଇ ଜଣ ଏଇ ଘଟଣାର ଯିଏ ମୁଖ୍ୟ ଖଗେଶ୍ୱର ଏବଂ ଅର୍ଚ୍ଚନା, ସେମାନେ ଏବେ ବି ଜେଲରେ ଅଛନ୍ତି।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେଉଁ କଥା ଆପଣ କହୁଛନ୍ତି ଏହା ଏକ ବଡ଼ ଆଶ୍ୱସ୍ତିର ଖବର ଆଣିଦେଇଛି ଜଗବନ୍ଧୁଙ୍କ ପାଇଁ, କାରଣ ଜଗବନ୍ଧୁଙ୍କର ଜାମିନ ମିଳିଛି ଏବଂ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି ଜଗବନ୍ଧୁଙ୍କୁ, କିନ୍ତୁ ତାଙ୍କର ଯିଏ ୱାଇଫ୍ ରହୁଛନ୍ତି ବା ସ୍ତ୍ରୀ ରହୁଛନ୍ତି ଅର୍ଚ୍ଚନା, ସେ ଏବେ ମଧ୍ୟ ଜେଲ୍ ଅଛନ୍ତି, ସହଯୋଗୀ ଏବେ ମଧ୍ୟ ଜେଲ୍ ଭିତରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road, ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.